ସୋସିଆଲ ମିଡିଆରେ ପ୍ରତିଦିନ ନାନା ପ୍ରକାରର ଭିଡ଼ିଓ ଭାଇରାଲ ହେଉଛି। କିଛି ଅନନ୍ୟ ମନୋରଞ୍ଜନ ଯୋଗାଉଛି ତ ଆଉ କିଛି ଦେଉଛି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ। ତେବେ ଏବେ ଯେଉଁ ଭିଡ଼ିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି, ସେଥିରେ ଦେଖାଯାଉଛି ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ପ୍ରେମିକ ସହ ବେପରୁଆ ଭାବରେ ରୋମାନ୍ସ କରିବାରେ ଧରି ଦେଇଛନ୍ତି।
फरेबी निकली ना, फरेबी निकली तू भी है। तू क्या कह रही थी, मम्मी के घर जा रही हूँ अपनी, किसके साथ घूम रही है तू ये?
ଭିଡ଼ିଓରେ ସ୍ତ୍ରୀ ଜଣକ ପ୍ରେମିକ ସହ କାର୍ ଭିତରେ ବସିଥିବା ସମୟରେ ହଠାତ୍ ଘଟଣାସ୍ଥଳକୁ ପହଞ୍ଚି ଯାଆନ୍ତି ତାଙ୍କ ସ୍ୱାମୀ। କାରକୁ ଅଟକାଇ ସେ ଭାବନା ପ୍ରବଣ ଭାବେ ପଚାରନ୍ତି, ତୁମେ ଏମିତି କେମିତି କଲ? ବିବାହର କେବଳ 5 ଦିନ ପରେ ବାପ ଘରକୁ ଯିବା କଥା କହି ପ୍ରେମିକ ସହ ଘୁରୁଛ। ମୁଁ ତୁମ ପାଇଁ କ'ଣ ନ କରିଛି? ତୁମ ପାଇଁ ମୋ ସାଙ୍ଗମାନଙ୍କୁ ମଧ୍ୟ ଛାଡ଼ିଦେଲି। ତେବେ ତୁମେ ମୋତେ ଏମିତି କେମିତି ଧୋକା ଦେଲ? ସମଗ୍ର ଘଟଣା ଘଟୁଥିବା ବେଳେ ମହିଳା କୌଣସି କଥା କହୁନାହାନ୍ତି। ସିଧା ଚୁପଚାପ କାର୍ ଭିତରେ ବସି ରହିଛନ୍ତି। ପାଖରେ ବସିଥିବା ପ୍ରେମିକ ମଧ୍ୟ ସ୍ୱାମୀଙ୍କୁ ଚାହିଁ ନିରୁତ୍ତର ହୋଇ ରହିଛନ୍ତି। ଏ ପ୍ରକାର ଘଟଣା ଆଜିକାଲି କୌଣସି ନୂଆ କଥା ନୁହେଁ। ପରକୀୟା ପ୍ରୀତି ଯେତେବେଳେ ଗୋପନ ଥାଏ, ସେତେବେଳେ ମଜା ଲାଗେ, କିନ୍ତୁ ଧରା ପଡ଼ିଲେ ସେଇ ମଜା ଜୀବନକୁ ନରକ ପହଞ୍ଚାଇ ଦେଉଛି। ଅନେକ ସମୟରେ ଏହି ଧୋକା ଦେଇ ପ୍ରେମ ରୋଷରେ ବଡ଼ ବଡ଼ ଅପରାଧ, ହିଂସା ଓ ପରିବାର ଭାଙ୍ଗିଯିବା ଯେପର୍ଯ୍ୟନ୍ତ ଘଟିଯାଉଛି। ସେଇଥିପାଇଁ ଭ୍ରାନ୍ତ ପ୍ରେମର ଆକର୍ଷଣ ଅସ୍ଥାୟୀ ହେଉଥିଲେ ମଧ୍ୟ ଏହାର ପରିଣାମ ସର୍ବନାଶ। ସମ୍ପର୍କ, ନିଶ୍ଚଳତା ଓ ଜୀବନ ଦୁହିଁଙ୍କୁ ଭାଙ୍ଗି ଦେଇଥାଏ। ଜଣେ ମଣିଷଙ୍କ ବିଶ୍ୱାସ ଭାଙ୍ଗିବାରୁ ଖରାପ ଅପରାଧ ପୃଥିବୀରେ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।